ରେଖା ଗୁପ୍ତା ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ନିର୍ବାଚନ ଫଳାଫଳର 11 ଦିନ ପରେ ଆଜି ସନ୍ଧ୍ୟାରେ ବିଜେପି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ଭାବେ ଶାଲିମାର ବାଗ ବିଧାୟିକା ରେଖା ଗୁପ୍ତାଙ୍କ ନାଁରେ ବାଜିଲା ମୋହର। ତେବେ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ପରବେଶ ସାହିବ ସିଂ ବର୍ମା ହେବେ ଉପମୁଖ୍ୟମନ୍ତ୍ରୀ। ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ନେବେ ରେଖା ଗୁପ୍ତା। ଆସନ୍ତାକାଲି ଦିଲ୍ଲୀ ରାମଲୀଲା ମଇଦାନରେ ଦିନ 12ଟା 35 ମିନିଟ୍ରେ ହେବ ଶପଥ ଗ୍ରହଣ ସମାରୋହ। ରେଖା ଗୁପ୍ତା ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ବିଧାୟକରୁ ସିଧା ମୁଖ୍ୟମନ୍ତ୍ରୀ ହେବେ ରେଖା ଗୁପ୍ତା। ନିର୍ବାଚନ ଫଳାଫଳର 11 ଦିନ ପରେ ଆଜି ସନ୍ଧ୍ୟାରେ ବିଜେପି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ଭାବେ ଶାଲିମାର ବାଗ ବିଧାୟିକା ରେଖା ଗୁପ୍ତାଙ୍କ ନାଁରେ ବାଜିଲା ମୋହର। ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ନେବେ ରେଖା ଗୁପ୍ତା। ଆସନ୍ତାକାଲି ଦିଲ୍ଲୀ ରାମଲୀଲା ମଇଦାନରେ ଦିନ 12ଟା 35 ମିନିଟ୍ରେ ହେବ ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀ ଭାବେ ନାଁ ଘୋଷଣା ହେବା ପରେ ରେଖା ଗୁପ୍ତା କହିଛନ୍ତି ଯେ ଦଳ ମୋତେ ଆଶୀର୍ବାଦ ଦେଇଛି, ସମର୍ଥନ ଏବଂ ଆଶୀର୍ବାଦ ପାଇଁ କୃତଜ୍ଞ। ନିଷ୍ଠା ଏବଂ ସଚ୍ଚୋଟତାର ସହ ଦିଲ୍ଲୀବାସୀଙ୍କ ସେବା କରିବି ବୋଲି କହିଛନ୍ତି ରେଖା ଗୁପ୍ତା।
शायद ये पूरे देश की महिलाओं के लिए बहुत ही सम्मान की घड़ी है और देश की आधी आबादी आदरणीय मोदी जी का दिल की गहराई से धन्यवाद करती है। मैं आदरणीय मोदी जी का, पार्टी नेतृत्व का बहुत बहुत आभार व्यक्त करती हूँ कि उन्होंने ये जिम्मेवारी देकर के मुझ पे भरोसा जताया और मैं आज ये प्रण करती हूँ कि मेरा एक एक क्षण इस जिम्मेवारी को पूरा करने में लगेगा।
ସେପଟେ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ପରବେଶ ସାହିବ ସିଂ ବର୍ମା ହେବେ ଉପମୁଖ୍ୟମନ୍ତ୍ରୀ। ସେ ନୂଆଦିଲ୍ଲୀ ଆସନରେ ଅରବିନ୍ଦ କେଜରିୱାଲଙ୍କୁ 4000ରୁ ଅଧିକ ଭୋଟରେ ହରାଇ ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଥିଲା ପରବେଶଙ୍କ ନାଁ। ହେଲେ ଜଣେ ମହିଳାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିପାରେ ବୋଲି ଯେତେବେଳେ ଚର୍ଚ୍ଚା ହେଲା, ସେତେବେଳେ ରେଖା ଗୁପ୍ତାଙ୍କ ନାଁ ସାମ୍ନାକୁ ଆସିଥିଲା। ରେଖା ଗୁପ୍ତା ପ୍ରଥମ ଥର ପାଇଁ ଶାଲିମାର ବାଗ ଆସନରୁ ବିଧାୟିକା ହୋଇଛନ୍ତି। 50 ବର୍ଷୀୟ ରେଖା ଗୁପ୍ତା ଦିଲ୍ଲୀ ବିଜେପିର ମହାସଚିବ ତଥା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ଦକ୍ଷିଣ ଦିଲ୍ଲୀ ନଗର ନିଗମରେ ତିନି ତିନି ଥର କାଉନସିଲର ଏବଂ ଥରେ ମେୟର ହୋଇଛନ୍ତି। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତାଙ୍କ ନାଁ ଘୋଷଣା ହେବା ପରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଖେଳିଯାଇଥିଲା ଖୁସିର ମାହୋଲ, ଆରମ୍ଭ ହୋଇଥିଲା ସେଲିବ୍ରେସନ।
ये महिला सम्मान सबसे बड़ा प्रायोरिटी है भाजपा का। रेखा गुप्ता को विधायक दल का नेता बनने की, दिल्ली के मुख्यमंत्री पद पे बैठने की बहुत बहुत बधाई।
मैं विश्वास से कह सकती हूँ कि आदरणीय प्रधानमंत्री श्री नरेंद्र मोदी जी के कुशल नेतृत्व में रेखा जी दिल्ली में विकास के एक नए अध्याय को रेखांकित करेंगी।
महिलाओं के अंदर एक आत्मविश्वास की लहर पैदा की है, विश्वास जतलाया और भरोसा किया है। मोदी जी ने निश्चित रूप से महिला सशक्तिकरण के काम को पूर्ण किया है।
निश्चित रूप से सभी लोग रेखा गुप्ता जी के साथ मिलकर दिल्ली को नई ऊंचाइयों पर ले जाएंगे।
ଶାଲିମାରବାଗ ବିଧାନସଭା ଆସନରେ ରେଖା ଗୁପ୍ତା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆପ୍ ନେତ୍ରୀ ବନ୍ଦନା କୁମାରୀଙ୍କୁ 29,000ରୁ ଅଧିକ ଭୋଟରେ ହରାଇଥିଲେ। ରେଖା ଗୁପ୍ତାଙ୍କୁ 68,200 ଭୋଟ ମିଳିଥିଲା। ବିଜେପି 27 ବର୍ଷ ପରେ ଦିଲ୍ଲୀରେ ଶାସନ କରିବାକୁ ଯାଉଛି। ବିଧାନସଭାର ମୋଟ 70 ଆସନ ଭିତରୁ 48 ଆସନରେ ବିଜୟୀ ହୋଇ ସରକାର ଗଢ଼ିବାକୁ ଯାଉଛି ବିଜେପି। ଦିଲ୍ଲୀରୁ ଶବନମ ମାଦେନୀ, ନ୍ୟୁଜ୍ 7।